ବନ୍ଧୁ, ମୁଁ ରୋଶନ ଡି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ଦର୍ଶକ ବନ୍ଧୁ, ମୁଁ ଆଜି ସେମିତି ଏକ ରହସ୍ୟମୟ ମନ୍ଦିରକୁ ନେଇ ଆସିଛି। ତ ଇଏ ରହୁଛି ଲୋକେସନଟି ରହୁଛି ବାଲିକୁଦାର। ଏଇ ଲୋକେସନ ରହୁଛି ବାଲିକୁଦାରୁ ମାତ୍ର 10 କିଲୋମିଟର କ୍ରସ୍ କଲା ପରେ ଦଧିବାମନ ମନ୍ଦିରଟି ପଡ଼ିବ। ତ ଚାଲନ୍ତୁ, ଏ ଦଧିବାମନ ମନ୍ଦିରର ରହସ୍ୟ ଆଜି ଜାଣିବା। ଆଜି ଚାଲନ୍ତୁ, ଏ ମନ୍ଦିରକୁ ଭିଜିଟ୍ କରିବା, ମନ୍ଦିର ବିଷୟରେ ଅନେକ କିଛି କଥା ଜାଣିବା, ମନ୍ଦିରର ଲୋକ ପ୍ରବାଦ କ'ଣ ରହିଛି ଜାଣିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, बढ़ते हैं ବ୍ଲଗ की तरफ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି बढ़ते हैं ଭିଡ଼ିଓ की तरफ।
ରାମ ନାମ ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ। ତେରା ପୂରନ ହୋ ସବ କାମ, ତେରା ପୂରନ ହୋ ସବ କାମ, ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ। ସନ୍ତ ସମାଗମ, ସନ୍ତ ସମାଗମ, ସନ୍ତ ସମାଗମ, ସନ୍ତ ସମାଗମ କରେ ନିରନ୍ତର, ସନ୍ତ ସମାଗମ କରେ ନିରନ୍ତର, ଜଗ ସେ ହୋ ଉପରା, ଜଗ ସେ ହୋ ଉପରାତ। ବ୍ରହ୍ମାନନ୍ଦ ପରମ ପଦ ପାବେ, ବ୍ରହ୍ମାନନ୍ଦ, ବ୍ରହ୍ମାନନ୍ଦ ପରମ ପଦ ପାବେ, ମନ ହୋବେ ନିଷ୍କାମ।
ଦୁଇ ନନାଙ୍କୁ ଆପଣଙ୍କୁ ପ୍ରଣାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଦୁଇ ଜଣ ନନାଙ୍କର ପରିଚୟ ଆଉ ଏଠିକାର ପରିଚୟ ଟିକେ ଦର୍ଶକମାନଙ୍କୁ ଟିକେ ଦେଇଦିଅନ୍ତୁ।
ମୁଁ ଏଠିକାର ପୂଜକ ଅଛି ଆଉ ଏଠି ବୈଷ୍ଣବ ଅଧିକାରୀ ମଠ ଆମର ଏଇଟା। ଅଧିକାରୀ ମଠରେ ଆମେ ଚାକିରି କରୁଛୁ ଆଉ ପୂଜା ପାଠ କରୁଛୁ ଆମେ ଏଠି ଆଉ।
ଆପଣଙ୍କ ପରିଚୟଟା?
ମୁଁ ଅଧିକାରୀ ମଠରେ ଆଉ।
ମନ୍ଦିରର ଅଧିକାରୀ।
ହଁ।
ତ ଏଠି ପ୍ରଥମ ମାନେ ଦର୍ଶକମାନଙ୍କ ତରଫରୁ କ୍ୱେଶ୍ଚିନ୍ ରହିବ କି ଏଠି ମନ୍ଦିର କେମିତି ସ୍ଥାପିତ ହେଲା ଏଠାରେ?
ମଠଟା ମୋର। ସ୍ଥାପିତ ହେଲା ଯେ ପ୍ରଥମେ ଗୋଟିଏ ବ୍ରାହ୍ମଣ ବୁଢ଼ୀ ତାକୁ ଆଣିକି ଆସିଥିଲା।
ପ୍ରଭୁଙ୍କୁ।
ବେତରେ ପୁରେଇକିରି ଘିନିକି ଆସିଥିଲା। ସେ ଆଣିକିରି ବଡ଼ଚଉରା ପାଖରେ ରଖିଲା। ରଖିଲା ପରେ ସେ ଥିଲେ ସେତେବେଳେ ମକଦ୍ଦମ, ସିଏ ଆଉ ଚଳେଇ ପାରିଲେ ନାହିଁ। ସେ ସେଇଠୁ କହିଲେ, ତାମାନେ ଠାକୁରଙ୍କୁ ଗୋସେଇଁ ଘରକୁ ଦିଏ ନେବା। ଆମର ଗୋଟେ ବାସୁଦେବ ଗାଦି ଏଠି ଥିଲା। ସିଏ କହିଲେ ଗୋସେଇଁ ଘରକୁ ଦେଇଦେଲେ ସେଇଠି ପୂଜାପୂଜି କରିବେ। ଠାକୁର ଆସିଲେ ଏଇଠି ରହିଲେ।
ରହିଲେ।
ସେ ବ୍ରାହ୍ମଣ ବୁଢ଼ୀ ହେଇଥିଲା ଅର୍ଡ଼ର ଯେ ମୁଁ ଯେଉଁଠି ଭାରି ହେବି ମୋତେ ସେଇଠି ରଖିବୁ।
ମାନେ କାନ୍ଧେଇକି ଆଣୁଥିଲେ?
ମୁଣ୍ଡେଇକି ଆଣୁଥିଲା।
ମୁଣ୍ଡେଇକି ଆଣୁଥିଲେ।
ହଁ।
ଯୋଉଠି ଭାରି ହେବେ।
ଏଇଠି ତାକୁ ଭୋକ ହେଲା, ଶୋଷ ହେଲା, ଟିକେ ପାଣି ପିଇବା ପାଇଁ। ସେ ସେଇ ବଡ଼ଚଉରା ପାଖରେ ରଖିଲା। ରଖି ସାରିଲା ପରେ ଜଳଖିଆ ଫଳଖିଆ ଦେଲେ ଖାଇବା ପାଇଁ, ଗୋଟେ ଖାଇଲା, ପାଣି ଦେଲେ ପିଇବା ପାଇଁ, ପିଇଲା। ଠାକୁରଙ୍କୁ ଉଠେଇଲା, ଆଉ ଉଠେଇ ପାରିଲା ନାହିଁ।
ଭାରି ହେଲା।
ହଁ, ଭାରି ହେଇଗଲା, ଉଠେଇ ପାରିଲା ନାହିଁ। ତାପରେ ସିଏ କହିଲେ ଆମେ ମୁଣ୍ଡିକୁ ଦିଅନ୍ତୁ। ନା, ନାଇଁ ନାଇଁ, ମୋର ନିର୍ଦ୍ଦେଶ ଅଛି, ମୁଁ ଏକା ଉଠେଇକି ଆଣୁଥିଲି, ମୋର ନିର୍ଦ୍ଦେଶ ଅଛି ଯେଉଁଠି ଭାରି ହେବ ମୁଁ ସେଇଠି ରଖିବି, ଆଉ ସେଠି ଇଞ୍ଚେ ନେଇପାରିବି ନାହିଁ। ଏଇ କଥାଟା କହିସାରିଲା ପରେ ସେ ସେଠି ରଖିଲା।
ପୂର୍ବରୁ ଏଠି ମନ୍ଦିର ଥିଲା ନା ମାନେ?
ନା, ମନ୍ଦିର ନଥିଲା।
ମନ୍ଦିର କେବେ ସ୍ଥାପିତ ହେଲା ମାନେ ତିଆରି ହେଲା?
ମନ୍ଦିର କେତେ ମସିହାରେ ହେଲା ଯେ ଆମର ମୋର ଆଉ ମନେ ନାହିଁ। 16 ମସିହାରେ, 16 ମସିହାରେ।
16 ମସିହାରେ ସ୍ଥାପିତ ହେଲା ଏଠାରେ।
16, ହଁ, 16 ଆମର
2016 ମସିହା ଫେବୃଆରୀ। ଫେବୃଆରୀ 10।
16 ମସିହା।
10ରେ।
16 ମସିହାରେ ଆରମ୍ଭ ହେଲା।
ମନ୍ଦିରର ମାନେ ଲୋକ ପ୍ରବାଦ କଣ ରହିଛି?
ଲୋକ ପ୍ରବାଦ କ'ଣ ଅଛି? ଏଇଟା କାମନା ପୂର୍ଣ୍ଣ ଠାକୁର, କାମନା ସବୁ ମାନସିକ ଲୋକ କରି ଆସନ୍ତି। ଯେ ପ୍ରକାର ମାନସିକ କରିବେ, ସେ ପ୍ରକାର ନିଶ୍ଚିତ ଭାବରେ ଠାକୁର ତାର ମାନସିକ ପୂର୍ଣ୍ଣ କରିବେ। ଏଠି ସାପ କାମୁଡ଼ିଲେ ଏଠି ସବୁ ଭଲ ସାପ, କୁକୁର, ଆପଣ ଯେତେ ପ୍ରକାର ଯାହା ବିଷାକ୍ତ ସାପ କାମୁଡ଼ି ଦେବେ, ଏଠି ଆସିଲେ ଜଳ ତୁଳସୀ ପାଇକିରି ପଇଡ଼ ପାଣି ପିଅନ୍ତି।
ପ୍ରତ୍ୟେକ ରୋଗ।
ହଁ, ଏଠି ପାଣି
ପ୍ରତ୍ୟେକ ରୋଗ ପାଇଁ ତାମାନେ ବିଷୟ ଗୋଟେ ଆମର ଏଇ ମୌଜାରେ ଗୋଟେ ଗୁଡ଼ିଆ ଘର ବୋହୂଟିଏ, ତାକୁ ଏଭଳି ରୋଗ ହେଲା, ଆଖି ଡୋଳା ଦିଟା ଲେଉଟି ପଇଲା, ଆଉ ତାକୁ ଦେଖାଗଲା ନାହିଁ କିଛି।
ପ୍ରତ୍ୟେକ ରୋଗର ନିରାକାର ପ୍ରଭୁ।
ତାପରେ ଠାକୁର ଛିଟିକି ଗଲେ, ତାକୁ ଗୋଟେ ଫୋକ୍ସା ଆଲୁଅ ପଡ଼ିଲା ତା ଆଖିରେ। ତାକୁ ପଚାରିଲା ପରେ ସେ କହିଲା, ଗୋଟେ ଫୋକ୍ସା ଆଲୁଅ ପଡ଼ିଲା ମୋ ଉପରେ। ସେଇଆକୁ ସେ ଦେଖି ସେ ଆଲୁଅକୁ ଅନେଇକିରି ଆସିଲା, ଗାଧେଇଲା, ଝାଡ଼ା ଗଲା, ସେ ଲୁଗା ପିନ୍ଧିକିରି ଆଇଲା। ସେ ପ୍ରଥମ ପାହାଚ ପାଖରେ ଲୋକ ଉଠୁଛନ୍ତି, ପ୍ରଥମ ପାହାଚ ପାଖରେ ପଡ଼ିଗଲା।
ପଡ଼ିଗଲେ।
ସେଠି ପଡ଼ିଗଲା, ସେଇଠି ଆଉ ଆସିପାରିଲାନି, ଦେଖାଗଲା ନାହିଁ କିଛି। ଆଲୁଅଟା କମିଗଲା ନା, ଲୋକ ଉଠିଲେ, ସେଇଠି ପଡ଼ି ରହିଲା ଗୋଟେ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ। ସମସ୍ତେ କହିଲେ, ଏଇଠି ପଡ଼ିରହିଲେ ଛୁଆଁ ଛୁତ ଭଲ ମନ୍ଦ କରିବା, କେମିତି କ'ଣ କରିବା ନା, ସେ ସେଇଠି ଥାଉ, ତାକୁ ଯେମିତି ଠାକୁର ଆଣିଛନ୍ତି ତାକୁ ସେମିତି ନେବେ। ଏଇଠି ଗୋଟେ ଓଡ଼ିଆ ଘର ଭଳିଆ କରାଗଲା। ରାତିରେ ସେ ପୁଣି ଆସିଛି ଏଠିକି, ଗାଧେଇଛି ପାଧେଇଛି ସବୁ କରିଛି, ଆସି ସେଇଠି ରହିଛି। ରହିଲା ପରେ ତାକୁ ହୁକୁମ ହେଲା ଯେ ଦେଖାଯିବ, ତୋ ଆଖି ଭଲ ହେଇଯିବ, ଦେଖାଯିବ, କିନ୍ତୁ ନିଆଁରେ ତୁ କିଛି କାମ କରିପାରିବୁ ନାହିଁ।
ଥଣ୍ଡା ଇଏରେ କିନ୍ତୁ ନିଆଁରେ କରିପାରିବନି।
ରୋଷେଇବାସ କିଛି ରୋଷେଇବାସ କିଛି କରିପାରିବୁ ନାହିଁ। ହେଲା, ତାପରେ ଉଠିଲା। ଉଠିଲା ପରେ ସେ ଆସି ଏ କଥାଟା କହିଲା, କହିଲା, ତୁ ଭୁଲ କଲୁ, ତୁ ଯେ ରୋଷେଇ ଗଣ୍ଡେ କରିପାରିବୁ ନାହିଁ, ତୋତେ କ'ଣ ଶାଶୁ ରୋଷେଇ କରିଦେବ ଖାଇବା ପାଇଁ? ଶାଶୁ ମରିଯିବ, ତୁ ରୋଷେଇ କରିବୁ କେମିତି? ଘର ଚଳିବ କେମିତି? ନା, ତୁ ଆଉ ଥରେ ପଢ଼। ସେ ଆଉ ଥରେ ପଢ଼ିଲା। ପଢ଼ିଲା ପରେ ଡାକିଲା, ତାକୁ ନିର୍ଦ୍ଦେଶ ହେଲା ଯେ ତୁ ଗାଧେଇ ସାରିବୁ, ମୋ କତିକି ଯାଇକିରି ପହଞ୍ଚିବୁ, ମୋ କତିରୁ ତୁଳସୀ ପାଇକିରି ଆସିଲା ପରେ ରୋଷେଇ କରିବୁ, ଆଉ ତୋର କିଛି ହବ ନାହିଁ, ଦେଖାଯିବ ସବୁ। ତା ସେ ଏବେ ବି ଚାଲିଛି, ସେ ବଞ୍ଚିଛି, ଏବେ ବି ଚାଲିଛି।
ଏବେ ଆମେ ଦେଖିଥିଲୁ କି ଏବେ ରଥଯାତ୍ରା ଟାଇମ, ସବୁ ମନ୍ଦିରରେ ଏବେ ରଥଯାତ୍ରା ଚାଲିଛି। ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ବିରାଜମାନ ହେଇଛନ୍ତି, ସବୁ ଜାଗାରେ ଏବେ ରଥଯାତ୍ରା ଚାଲିଛି। ଏଠି ରଥଯାତ୍ରା କଣ ପାଇଁ ହେଉନାହିଁ?
ରଥଯାତ୍ରାଟା ଆମର ଆଗରୁ ତମେ ନଥିଲା ତ ସେମିତି କେହି କରିନଥିଲେ। ରଥଯାତ୍ରା ପାଇଁ ଭାରି ଉଦ୍ୟୋଗ ମୋର ଥିଲା। ଗୋଟେ ମାଉସୀ ମା ଘର କଣ ଠିକ ହେଲେ ରଥଯାତ୍ରାଟା କରିବା ପାଇଁ।
ଆଜ୍ଞା, ମାଉସୀ ମା ଘର, ମାମୁଁ ଘର।
ହଁ, ସେଇ ମାଉସୀ ମା ଘରଟା ହେଇଗଲେ ହଁ ଆମେ ରଥଯାତ୍ରାଟା ଆରମ୍ଭ କରନ୍ତୁ। ତାପରେ ଆମର ଯୋଉ ସାଇ ଭାଇ ସବୁ ରହିଲେ, ତାପରେ କାହାରି ଲକ୍ଷ୍ୟ ନାହିଁ।
ମାନେ ବେଶୀ ନଜର ଦେଲେନି ଠାକୁରଙ୍କୁ ଇଏ
ଠାକୁରଙ୍କ ଉପରେ ଲକ୍ଷ୍ୟ ନାହିଁ। ତାକୁ କେବଳ ତାମାନେ ଆମେ ନିଜକୁ ନିଜେ ଚଳିବୁ, କିନ୍ତୁ ଠାକୁର କଥା କାହାରି ରାଜ୍ୟ ନାହିଁ। ଯେଉଁ ପଇସାଟା ତାମାନେ ଠାକୁରଙ୍କ ରୋଜଗାର ହେଉଛି, ତାକୁ ତୋଷରପାତ କରିବା ବ୍ୟତୀତ ଆଉ କିଛି ନାହିଁ। ଏଇଆ ସେଇ ବିଷୟରେ ମୁଁ ଲାଗିଛି, ବର୍ତ୍ତମାନ ଲାଗିଛି, ତାକୁ କେମିତି କଣ୍ଟ୍ରୋଲ କରିବି।
ମନ୍ଦିର ଯୋଉ ଏବେ ଏଠି ସ୍ଥାପିତ ଅଛି, ଇଏ ପର୍ସନାଲ ଜାଗା ନା ମାନେ?
ନାଇଁ, ସେ ମନ୍ଦିର ସ୍ଥାପନ ହେଇଛି କେବଳ ଯଜମାନଙ୍କ ପାଇଁ।
ଯଜମାନଙ୍କ ପାଇଁ।
ଯେତେ ଯଜମାନ ସେମାନେ ପଇସା ଦେଇକରି କାମ କରୁଛନ୍ତି। ସାଇ ଲୋକ ଗୋଟିଏ ନା 5 ପଇସା ଖର୍ଚ୍ଚ କରିନାହାନ୍ତି। କେବଳ ଗଭର୍ଣ୍ଣମେଣ୍ଟ ପଇସା 2,40,000।
ଗୋଟେ ଲକ୍ଷ ଆସିଲା, ଗୋଟେ 70,000 ଆସିଥିଲା, ଆଉ 1,70,000।
ନାଇଁ, 1,70,000 ନା।
ଲକ୍ଷେ ସତୁରି, ଗୋଟେ 70,000 ଲକ୍ଷେ।
ନନା, ଏବେ ଏଠି ମତେ ଟିକେ କହିବେ, ଏଠି କୋଉ କୋଉ ପର୍ବପର୍ବାଣୀ ଆମର ବର୍ଷକ ଯେମିତି 12 ବର୍ଷରେ ପର୍ବପର୍ବାଣୀ?
ପର୍ବ ପାଳନ କରାଯାଏ। ରଥଯାତ୍ରା ଛାଡ଼ି ଦେଇକିରି ସବୁ ପର୍ବ ପାଳନ କରାଯାଏ।
ସବୁ ପର୍ବ ପାଳନ।
ସବୁ ପର୍ବ ଅଛି।
ବେଶ ଧୁମଧାମରେ କୋଉ ପର୍ବ ପାଳନ କରାଯାଏ?
ଧୁମଧାମରେ ଆମର ସ୍ନାନ ପୂର୍ଣ୍ଣିମା ଆଉ ଯଜ୍ଞ ହୁଏ ଆମର ମାଘ ସପ୍ତମୀ ରୁ ଆରମ୍ଭ ହୁଏ, ଦଶମୀରେ ଶେଷ ହୁଏ, ପୂର୍ଣ୍ଣାହୁତି ଦଶମୀରେ ହୁଏ ମାଘ ମାସ।
ଆପଣ ମାନେ ଏଠି ବହୁତ ଦିନ ହେଲା ପୂଜା କରୁଛନ୍ତି, କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ଆମେ ଏଠି, ଏଇଟା ଅଧିକାରୀ ମଠ, ଏଇଟା ଅଧିକାରୀଙ୍କ ଅର୍ଡରରେ ମଠ ଚାଲେ। କଷ୍ଟମର ଆମର ତାଙ୍କ ପରିବାର ଅଛନ୍ତି, 5-7 ଘର ଅଛନ୍ତି। ଆମେ ଏଠି ଚାକିରି କରିଛୁ, ସେମାନେ ଆଣିକି ଆମେ ଏଠି ରଖିଛୁ, ଚାକିରି କରୁଛୁ। ତଥାପି ଆମେ ଏଠି 20 ବର୍ଷ 25 ବର୍ଷ ହେଲା ଏଠି ଚାକିରି କରୁଛୁ।
ବେଶୀ ହବ, 25।
ହଁ, 26-27 ବର୍ଷ ହେଲାଣି ରହିଛୁ ଏଠି ଆମେ।
ଆଜ୍ଞା, ତ ଏବେ ଏଠି ଯୋଉ ଇଏ କରୁଛନ୍ତି, ପୂଜା କରୁଛନ୍ତି ଠାକୁରଙ୍କୁ, ମାନେ ପୂଜା କରିବା ସମୟରେ ଠାକୁରଙ୍କର କିଛି ମାନେ ସେମିତି କିଛି ଆପଣଙ୍କୁ ଲାଗୁଛି କି ମୋ ପାଖରେ ଠାକୁର ଇଏ ମତେ କି ସ୍ୱପ୍ନାଦେଶ ସେମିତି କିଛି ଅଛି?
ସ୍ୱପ୍ନାଦେଶ ଯଦି ନ ହେଇଛି, ତାହେଲେ ଠାକୁର ଏମିତି ହୃଦୟରେ ପଶି କହିଦେବେ କି ଅମୁକଟା କର, ସମୁକଟା କର, ଏ ଲୋକ ଆସିଛି, ଏମିତି ତାକୁ ଜଳ ତୁଳସୀ ଦିଅ, କି ତାଙ୍କର ଏଇ ଧାରାରେ ତାଙ୍କୁ କହିଲେ ଯିବା ପାଇଁ ସେ ଧାରା ଭଲ ହେଇଯିବେ। ଏମିତି 21 ଦିନ ପାଳନ ଆମେ ମଧ୍ୟ ଦେଉ, ସାପ କାମୁଡ଼ିଲେ 7 ଦିନ ପାଳନ ଦେଉ। ଏବେ ବି ଜଣେ ପରେଇ ଅଛନ୍ତି ଏଠି, ଆସି ଦେଖନ୍ତୁ, ଏଠି ଅଛନ୍ତି ପରେଇ, ଆଧିରେ ଅଛନ୍ତି।
ସେ ବି 24 ଦିନ 25 ଦିନ ହେଲା ପଡ଼ି ପଡ଼ିଲେଣି।
ପ୍ରସିଦ୍ଧ ଭୋଗ ହେଲା ଠାକୁରଙ୍କର କଦଳୀ।
କଦଳୀ ଭୋଗ।
କଦଳୀ ପ୍ରସିଦ୍ଧ ଭୋଗ।
ଆଜ୍ଞା, ଆପଣ ଏଠି ମାନେ ଅଧିକାରୀ ଅଛନ୍ତି, ଆପଣ ମନ୍ଦିରର ଅଧିକାରୀ ଅଛନ୍ତି, ଆପଣଙ୍କୁ କିଛି ସେମିତି କିଛି ଆଭାସ ହେଇଛି ଠାକୁରଙ୍କ?
ତାପରେ କଣ ଆଭାସ ହେଇ ଠାକୁରଙ୍କ କଣ କିଛି ଅର୍ଡର ହେଇଛି ଆଭାସ?
ଅର୍ଡର।
ଠାକୁର କଣ ଆଭାସ ଗୋଟେ ପାଇଛନ୍ତି?
ହଁ, ଠାକୁରଙ୍କ ଆବାଦ କଣ, ଠାକୁରଙ୍କ ତ ସାମ୍ନାରେ ଭକ୍ତି କଲେ।
କାମନା ପୂର୍ଣ୍ଣ ଠାକୁର।
କାମନା ପୂର୍ଣ୍ଣ ଠାକୁର।
ଯାହା ଯେକୌଣସି କାମନା କରିବ, ନିଶ୍ଚିତ ଭାବରେ ପୂର୍ଣ୍ଣ ହବ, ସେଥିରେ ସବୁ ସନ୍ଦେହ ନାହିଁ।
କୌଣସି ହାରିବେନି ଠାକୁର।
ଆଉ ଠାକୁର ଗୁଆ
କୌଣସି ଲୋକ ହାରି ନାହାନ୍ତି।
ମାନେ ଠାକୁରଙ୍କ ପାଖରୁ ଯେକୌଣସି ଭକ୍ତ ଯାଇଛନ୍ତି, ଯେକୌଣସି ମାନସିକ ରଖିଛନ୍ତି, କେବେ ଖାଲି ହାତରେ ଫେରି ନାହାନ୍ତି।
ଖାଲି ହାତରେ ଫେରି ନାହାନ୍ତି।
ଯେମିତି ହେଲେ ପୂର୍ଣ୍ଣ ହେଇଛି।
ସମ୍ପୂର୍ଣ୍ଣ ତାଙ୍କର କାର୍ଯ୍ୟ ହେଇଛି।
ବହୁ ଲୋକ ଆସିକି ବିବାହର, ଆମର ଚାକିରି ଆଉ ଜମିବାଡ଼ି କେସ୍, ଗୁଆ ବସେଇ ଦେଲେ ଠାକୁର ତାଙ୍କ କାମନା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରିବେ।
ଯିଏ ଯାହା ମାନସିକ କରିଛି ତାର ପୂରଣ ହେଇଛି।
ହଉ ନନା, ଧନ୍ୟବାଦ ଦଉଛୁ ନନା।
କେହି ହେଇନାହାନ୍ତି।
ନନା, ଧନ୍ୟବାଦ ଆପଣଙ୍କୁ ଆଉ ବହୁତ କିଛି ଆପଣମାନେ ମୂଲ୍ୟବାନ ସମୟ ଦେଇଥିବାରୁ ଆମ ଦର୍ଶକମାନଙ୍କୁ। ନନା, ଆଉ ଗୋଟେ କଥା ଆମର ଏଠି ରହିଲା, ଏଇ ଯୋଉ ଆମେ ଦେଖୁଛୁ ଏଠି ବହୁତ ସାରା ପତାକା ରହିଛି, ଏ ପତାକାର କଣ?
ଏସବୁ ମାନସିକରେ ପତାକା ଦିଅନ୍ତି ଯୋଉମାନଙ୍କର।
ମାନସିକରେ।
ହଁ, ମାନସିକ ପତାକା, ଆପଣ ଚାନ୍ଦୁଆ, ଯେକୌଣସି ପ୍ରକାର ସବୁ ପଦା ପତାକା ପଡ଼ିବ କି ପୁଅଟ ହଉନି, ଝିଅଟ ହଉନି, ବ୍ୟବହାର ହେଇପାରୁନି, ଏ ପତାକା ଯାଚନ୍ତି ସବୁ, ପତାକା, ଚାନ୍ଦୁଆ ଆଉ ଠାକୁରଙ୍କର ରୂପା ମୁଣ୍ଡ, ସୁନା ଚିତା, ସୁନା ମୁକୁଟ, ରୂପା ମୁକୁଟ ଏସବୁ ଯାଚନ୍ତି। ବହୁତ ମଧ୍ୟ ଦାନ ଧ୍ୟାନ ମିଳେ ଏଠି। ହଁ, ମାନସିକ ବହୁତ ଦାନ ମିଳେ ଏଠି। ଏଠି ବାଲ୍ଟି, ଗରା ଆଉ ପିତ୍ତଳ ହାଣ୍ଡି ମଧ୍ୟ ଦିଅନ୍ତି ସେ ମାନସିକ।
ରଖାଯାଏ। ତ ନା, ଆଉ ଗୋଟେ କଥା ମନ ଦର୍ଶକମାନଙ୍କ ମନରେ ହୁଙ୍କି ମାରୁଥିବ କି ଏଠାରେ ଯେମିତି ସବୁ ମନ୍ଦିରରେ ଦେଖିଛୁ ଆମେ, ପ୍ରାୟ ମନ୍ଦିରରେ ମାନେ କାଳସୀ ଲାଗନ୍ତି, ସେଇ ଟାଇପର ମନ୍ଦିରରେ କିଛି ରହିଛି କି?
ନାଇଁ, ଆମର ଏଠି କାଳସୀ ଲାଗନ୍ତି ସେମିତି। ମାଆଙ୍କ ସବୁ କାଳସୀ ଲାଗନ୍ତି। ଆପଣଙ୍କର ଯୋଉ ହଏ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା, ସେଠି ଜାଗୁଆ ଲାଗନ୍ତି। ଏଠି ସେମିତି ଆମର ଲାଗନ୍ତି।
ଏଠି ସେମିତି କିଛି ନାହିଁ। ହଁ ନା?
ଏଠି ମାନସିକ ସବୁ କରାଯାଏ। ମାନସିକ କାମନା ପୂର୍ଣ୍ଣ ହେଲେ ସେମାନେ ଯାହା ଯେମିତି ଆଣି ଦେଇଯାଆନ୍ତି। ଆଜି ଭୋଗରାଗ କରନ୍ତି ଏଠି। ଆଉ ପ୍ରସିଦ୍ଧ ଏଠି କଦଳୀ ଭୋଗ। ଆଉ କଦଳୀ ଯେକୌଣସି ଜିନିଷ ହଜିଯିବ, ଆମ ସୁନା ରୂପା ହଜିଗଲା, ସେ ମଧ୍ୟ କଦଳୀ ଭୋଗ ଜାଗି ସେ ସବୁ ମିଳିଯାଏ। 199 ଭକ୍ତମାନେ ସକ୍ସେସ୍ ହୁଅନ୍ତି।
ସକ୍ସେସ୍।
ହଁ।
ତ ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ଦେଖାହବ ଆଉ ଏକ ନୂଆ ଫ୍ରେଶ ବ୍ଲଗରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ।